ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ନାହିଁ, ଆଉ ନା ଚଲେଇବୁ ନା ଚଲେଇତେ ଦେବୁ। ପୁରା ରାସ୍ତା ଉପରେ ବସିବୁ, ଯାହା ହେବ ଦେଖାଯିବ। ଆଇଦର ଗୁଳି ଖାଇବୁ ନା ସବୁଦିନ ମରିବା ଅପେକ୍ଷା ଗୋଟିଏ ଦିନ ମରିଯିବା ସବୁଠାରୁ ଭଲ। ମନର ଦୁଃଖ, ମନର ବେଦନା ସରକାରଙ୍କ ପାଖକୁ ପହଞ୍ଚାଇବାର ଆପଣ ହେଉଛନ୍ତି ଶ୍ରେଷ୍ଠ ଭୂମିକା ଅଛନ୍ତି। ସେଥିପାଇଁ ଦୁଃଖର ମନର କଷ୍ଟଟାକୁ ଆମେ ସହିପାରୁନୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚଉଛୁ ଏ କଥାଟି କି ସରକାର ବର୍ତ୍ତମାନ ଗାଲେଇକି ଶୋଇପଡ଼ୁଛନ୍ତି, ଟାଇମ୍ ଉପରେ ଟାଇମ୍ ଦେଇ ଚାଲିଛନ୍ତି, 3 ମାସ 3 ମାସ କରିକିରି ଆଜି କି ବର୍ଷେ ହେଇଗଲା। ଅକ୍ଟୋବର 29 ତାରିଖକୁ ବର୍ଷେ ହେଇଗଲା, 2021 ମସିହାରୁ 2022 ହେଇଗଲା, 3 ମାସ ସରକାରଙ୍କର ପୁରିଲା ନାହିଁ। ଦୁଃଖ ହେଉଛି ଏଇଟା। ଆମେ ଦାବି ତ ଅନେକ କିଛି ଅଛି, 10 ପ୍ରକାର ଦାବି ଅଛି, ସେଟା କହିଲେ ସମୟ ଚାଲିଯିବ। ଯାହା ସରକାରଙ୍କୁ ଅଲରେଡ଼ି ଆମେ ଦାବି ଦେଇସାରିଛୁ, ପେନ୍ସନ୍ ପାଖରୁ ଆରମ୍ଭ କରିକିରି ଆମର ନିଜର ସୁରକ୍ଷା, ସମ୍ମାନ, ଇଜ୍ଜତ ଟିକକ ପାଇଁ ସେସବୁ ଜିନିଷ ଦେଇଛୁ। ମୁଖ୍ୟ କଥା ହେଉଛି, ଯଦି ସରକାର ଆମ କଥା ନ ଶୁଣନ୍ତି, ଭୁବନେଶ୍ୱରରୁ ପହଞ୍ଚିବା ପୂର୍ବରୁ ପଞ୍ଚୁପାଣ୍ଡବ ଯେଉଁ ବର୍ତ୍ତମାନ ଦଣ୍ଡବତ ଯାତ୍ରା କରିକି ଆଉଛନ୍ତି, ଗୋଡ଼ ତଳେ ପଡ଼ି ପଡ଼ିକି, ସରକାର ଆମ କଥା ଶୁଣନ୍ତୁ। ଯଦି ନ ଶୁଣନ୍ତି ତାହେଲେ ନା ଚଲେଇବୁ ନା ଚଲେଇତେ ଦେବୁ। ସରକାର ସେଇଠୁ ଜାଣିବେ କେମିତି ହୁଏ। ଆଉ ଗୋଟେ ଜିନିଷ, ସବୁଠୁ ଆଜି ଏଇଥିପାଇଁ ସମ୍ମିଳନୀଟା ଡକା ହେଇଛି, ସମ୍ମିଳନୀଟା ଏଇଥିପାଇଁ ଡକା ହେଇଛି, ଧାମନଗର ନିର୍ବାଚନ ମଣ୍ଡଳୀର ନଭେମ୍ବର 3 ତାରିଖ ଭୋଟ ବର୍ଜନ କରିବା ସହିତ 2024 ମସିହାରେ ଯେଉଁ ପୁଣି ଥରେ ନିର୍ବାଚନ ହେବ ତାହାକୁ ମଧ୍ୟ ବନ୍ଦ କରିବୁ। ଆଉ ସବୁଠୁ ବଡ଼ କଥା, ଧାମରାରେ ମଧ୍ୟ ବହୁତ ପରିସ୍ଥିତି ଚାଲିଛି। ଧାମରା ପୋର୍ଟକୁ ମାନେ ଆମ ଡ୍ରାଇଭର ସମାଜର କିଛି ଉନ୍ନତି ପାଇଁ ଆମେ ଯେଉଁ ବ୍ୟବସ୍ଥା କରୁଛୁ, ଆମ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ତିନି ତିନି ଥର ଆମେ ଦାବିପତ୍ର ଦେଇସାରିଲୁଣୁ, କୌଣସି କଥା କର୍ଣ୍ଣଗୋଚର କରୁନାହାନ୍ତି। ତାମାନେ ଆମକୁ କୁକୁର ଭାବୁଛନ୍ତି କି ମଣିଷ ଭାବୁଛନ୍ତି କି ବାଲିଗୁଡ଼ି ପଥର ଭାବୁଛନ୍ତି ସରକାର ଏବଂ ଆମ ଜିଲ୍ଲାପାଳ ଭଦ୍ରକର, ମୁଁ ବି ଅନୁଭବ କରିପାରୁନି। ସେଇଟା ହେଉଛି ଦୁଃଖର ବିଷୟ। ଆମକୁ ଗୋଟିଏ କଥା କରନ୍ତୁ, ଆଇଦର ମାଓବାଦୀର ଘୋଷଣା କରିଦିଅନ୍ତୁ, ନଚେତ୍ ଦ୍ୱିତୀୟ ସୈନିକ ଭାବରେ ଘୋଷଣା। ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ନାହିଁ, ଆଉ ନା ଚଲେଇବୁ ନା ଚଲେଇତେ ଦେବୁ। ପୁରା ରାସ୍ତା ଉପରେ ବସିବୁ, ଯାହା ହେବ ଦେଖାଯିବ। ଆଇଦର ଗୁଳି ଖାଇବୁ ନା ସବୁଦିନ ମରିବା ଅପେକ୍ଷା ଗୋଟିଏ ଦିନ ମରିଯିବା ସବୁଠାରୁ ଭଲ।